ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଦେଖିପାରୁଥିବେ, ଏଠି ମୁଁ ସକାଳୁ ସକାଳୁ ପୂଜା ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। କେମିତି କ'ଣ ସକାଳୁ ମୁଁ ପୂଜା କରେ, ସେଇଟା ଆଜି ମୁଁ ସେୟାର କରିଛି। ଦେଖିପାରୁଥିବେ, ଏଠି ମୁଁ ଚଉରା ପୂଜା ଷ୍ଟାର୍ଟ କରିନେଇଛି। ତାପରେ ଘର ପୂଜା ମୁଁ କରିବି। ସବୁ କେମିତି କ'ଣ କରେ, ସବୁକିଛି ମୁଁ ପୁରା ଟୋଟାଲି ସେୟାର କରିଛି। ଆଉ ଆପଣମାନେ ପୁରା ଲାଷ୍ଟ ମୋତେ ୱାଚ୍ କଲେ ହିଁ ଜାଣିପାରିବେ। ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ହେବ ସବୁଦିନ ଅପେକ୍ଷା, ତ ଆଜି ମୁଁ ଟିକେ ଭିଡ଼ିଓଟାକୁ ଲଙ୍ଗ୍ କରିଛି। ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ। ଯେହେତୁ ମୁଁ ପୂଜାରୁ ଷ୍ଟାର୍ଟ କରିଛି ଆଉ ମୋତେ ପୂଜା କରିବା ତ ବହୁତ ହି ଭଲ ଲାଗେ। କେମିତି କ'ଣ କରେ, ଜଷ୍ଟ ଟିକେ ଟିକେ ମୁଁ ଆଡ଼୍ କରିଦେଇଛି, ନହେଲେ ତ ଭିଡ଼ିଓ ଆହୁରି ବହୁତ ହି ବଡ଼ ହେଇଯିବ। ସେଥିପାଇଁ ଟିକେ ଟିକେ ଆଡ଼୍ କରିଛି। ଆଉ ଆଳତି କେମିତି କରେ, ସେଟା ମଧ୍ୟ ଦେଖେଇ ନେଇଛି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଆଗକୁ ଆଗକୁ ଏନ୍ଜୟ କରନ୍ତୁ।
ସମସ୍ତଙ୍କୁ ପୂଜା କରୁନି, ବ୍ଲଗ୍ଟା ଷ୍ଟାର୍ଟ କରିଛି। ପୂଜା ଫାଇନାଲି ସରିଗଲା ଆଉ ଦେଖେଇଛି, ବହୁତ ସାରା ସର୍ଟସ୍ କରିଛି ଆଉ ଭଲ ଲାଗିଲା। କମ୍ପ୍ଲିଟଲି ଏବେ ଶେଷ ହେଇଯାଇଛି ପୂଜା। ଚାଲନ୍ତୁ, ଏବେ ପାଖାପାଖି ଟାଇମ୍ ବି ବେଶୀ ହେଇଗଲାଣି, 10ଟା। ମୁଁ ଚା ବନେଇଦିଏ, ପିଇବା, ତାପରେ କଥା ହେବା। ଆଜି ମୁଁ ନୂଆ ଶାଢ଼ୀ ପିନ୍ଧିକିନା ପୂଜା କରିଛି। ସବୁ ନୂଆ ଶାଢ଼ୀରେ ମୁଁ ଟିକେ ପୂଜା କରିଦିଏ, ତାପରେ ଯାଇକି ଅଲଗା ଦିନରେ ଯାହା ବି ପିନ୍ଧେ, ମୋତେ ଭଲ ଲାଗେ। ତ ଏଇଟା ଗୋଟେ କଟନ୍ ଶାଢ଼ୀଟା ବହୁତ ହି ଭଲ ଲାଗୁଛି। କଲର୍ କମ୍ବିନେସନ୍ ୟେଲୋକୁ ପିଙ୍କ କଲର୍ କମ୍ବିନେସନ୍ ଅଧା ଅଧା ଅଛି, ମୋତେ ବଢ଼ିଆ ଲାଗୁଛି। ତ ପୂଜା ସରିଗଲା, ଏବେ ଚା ମଧ୍ୟ ବସିଛି, ପିଇ ନେବ। ଆଉ ଲେଟ୍ ବି ହେଇଗଲାଣି, ତାପରେ ଆମେ ବାହାରିବୁ ଆଜି। ତ ଚାଲନ୍ତୁ, ସବୁ ଜଲ୍ଦି ଜଲ୍ଦି କରିନେବା, ଅଲରେଡ଼ି ଲେଟ୍ ହେଇସାରିଲାଣି।
ତ ଫ୍ରେଣ୍ଡସ୍, ପୂଜା ପୂଜା ସରିଗଲା, ଏବେ ପଳେଇ ଆସିଲି କିଚେନ୍କୁ। ଏବେ ଚା ବନେଇବି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ମୁଁ ଚା ବନେଇଦେବି, ଚା ପଟେ ବସେଇଦେବି ଆଉ ସବୁ ପାଣି ଭର୍ତ୍ତି କରି ରଖିନେବି। ପାଣି ବି ପିଇବାର ଅଛି ମୋତେ। ପୂଜା ସରିଗଲା, ଏବେ ପାଣି ପିଇବି କିଛି, ତାପରେ ମେଡ଼ିସିନ ଖାଇବାର ଅଛି, ତାପରେ ଚା ବନେଇବା, ତାପରେ ଟିଫିନ୍ ଖାଇବାର, ସବୁ ଅଛି। ବହୁତ ତରବର ଅଛି, ପୁଣି ଯିବାର ବି ଅଛି। ତ ବହୁତ ତରବର ଅଛି ମୁଁ। ତ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଆଉ ଏଠି ଚା ମଧ୍ୟ ବସେଇ ଦେଲିଣି, ଚା ପିଇଦେବା, ତାପରେ ଯାଇକି କଥା ହେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରେଡ଼ି ହେଇଗଲି ଆଉ ଏବେ ମୁଁ ଯାଉଛି, ବାହାରି ପଡ଼ିଲି ଯିବା ପାଇଁ। ରାସ୍ତାରେ ଦେଖା ହେବା ଆଉ ଘରେ ପହଞ୍ଚିଲେ ଯାଇକିନା କଥା ହେବା। ବ୍ଲଗ୍ଟା ସେଇଠି ଏଣ୍ଡ କରିନେବା। ତ ଚାଲନ୍ତୁ, ଏବେ ବାହାରି ପଡ଼ିବା। ଆଉ ଲଞ୍ଚ ମଧ୍ୟ ମୁଁ କରିଦେଇଛି ଆଜି ରୁଟି, ଭେଣ୍ଡି ଆଳୁର ଭଜା। ଆକ୍ଚୁଆଲି ମୁଁ ଆଉ ଭିଡ଼ିଓଟା ସୁଟ୍ କରିପାରିଲିନି, ଏମିତିରେ ବି ଅଲରେଡ଼ି ମୋର ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ତ ରେଡ଼ି ହେଇସାରିଲି, ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଆଉ ମାନେ ମର୍ଣ୍ଣିଂ ମାନେ ଆସି 12ଟା ବାଜିଗଲାଣି। ମୁଁ ଏବେଠୁ ମୋର ବ୍ଲଗ୍ଟା ଷ୍ଟାର୍ଟ କଣ୍ଟିନ୍ୟୁ କରୁଛି, ଯେହେତୁ ଏଣ୍ଡ କରିବାର ଅଛି। ତ ଚାଲନ୍ତୁ, ଏଠି ଚାଲିଛି ସବୁ ସଫାସଫି। ଆଉ ଏଠି ମୁଁ ବସିଥିଲି, ପ୍ରବଳ ଜୋରେ ବର୍ଷା ଆସିଲାଣି ଆଉ ଗରମ ମଧ୍ୟ ବହୁତ ଜୋରେ ହେଉଛି। ଚାଲନ୍ତୁ, ଏବେ ଯିବା। ରେକ୍ସ ଗାଧେଇବାର ଅଛି, ତାର କିଛିଟା ଭିଡ଼ିଓ ମୁଁ ଆଡ଼୍ କରିବି, ଆପଣ ଦେଖିକିନା ଏନ୍ଜୟ କରିବେ ରେକ୍ସ କେମିତି କ'ଣ ଗାଧଉଛି। ବର୍ଷା ମଧ୍ୟ ଆସିଗଲାଣି, ଏବେ ଛାତ ଉପରକୁ ଯିବା। ଆଉ ସବୁ କ୍ଲିନିଂ ମଧ୍ୟ ଚାଲିଛି ସେପଟେ। ମୋତେ ବହୁତ ଜୋରେ ଗରମ ଲାଗିଲା, ମୁଁ ଏଠି ଆସି ବସି ପଡ଼ିଛି। ତ ଭାବିଲି, ମୋର ମନେ ପଡ଼ିଗଲା ବ୍ଲଗ୍ଟା ଏଣ୍ଡ କରିନି, ତ ଏଣ୍ଡ କରିବା। ସେଥିପାଇଁ ବ୍ଲଗ୍ଟା କିଛି ବାକି ଅଛି। ଚାଲନ୍ତୁ।
ଗାଧଉଛି, ବର୍ଷା ବି ପଡ଼ିଲାଣି।
ହେଇଗଲା, ମୁଁ ପଳେଇ ଆସିଲି। ଭାବିଥିଲି ଲାଇଭ୍ ଆସିବି ବୋଲି, ବଟ୍ ବର୍ଷା ଜୋରସେ ହେଇଗଲା। ରେକ୍ସ ଏବେ ଆଉ ଗାଧେଇବନି, ଆଉ ଟିକେ ପରେ ଗାଧେଇବ। ତ ମୁଁ ଆସିଗଲି, ମଟରଟା ଅଫ୍ କରିଦେବା। ଚାଲନ୍ତୁ, ଆଉ ଟିକେ ପରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ରେକ୍ସ ଆସୁଛି କି ତଳକୁ? ଭାଇ ଆସୁନି ତଳକୁ। ଆସିଲେ ମାନେ ଭାରି ଡର ଲାଗିବ ମୋତେ, ଭାରି ଡର ଲାଗେ ତାକୁ।
ଗରମ ମାନେ ଅଲଗା ପ୍ରକାର ହେଲାଣି। ଆସୁଛି ରେକ୍ସ ତଳୁ। ତାକୁ ନା ବାଲକୋନିକୁ ନିଆ ହେଇଗଲା। ଏଠି ବର୍ଷା ହେଉଛି ନା, ଛାତ ଉପରେ ଓଦା ହେଇଛି ବୋଲି ବାଲକୋନି ରଖା ହେଇଗଲା। ଚାଲନ୍ତୁ, ଏବେ ଟିକେ ବସିବା, ତାପରେ ଆଉ ଟିକେ ପରେ କ'ଣ କେମିତି ହେଉଛି ନିହାତି ଆଗକୁ ସେୟାର କରିବି। ଏ ବ୍ଲଗ୍ଟା ଯାଉ ଯାଉ କେବେ ହେବ ଜଣା ନାହିଁ, ବହୁତ ଲେଟ୍ ଟିକେ ହେଇପାରେ, କାରଣ ବହୁତ ସାରା ଭିଡ଼ିଓସ୍ ଯାକ ମୁଁ ବନେଇଛି, ବହୁତ ଏଡ଼ିଟିଂ ମୁଁ କରିନି, ଟିକେ ଲେଟ୍ ହେଇପାରେ ଛାଡ଼ିଲା ବେଳକୁ। ପୁରା ଜୋରଜାର ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ, ବହୁତ ଜୋରେ ବର୍ଷା। ବର୍ଷା ପ୍ରବଳ।